ଅନୁଭୂତିରେ ଜଗନ୍ନାଥ।
ଜୟ ଜଗନ୍ନାଥ। ଦୀର୍ଘ 34 ବର୍ଷର ରଥଯାତ୍ରା ଜର୍ଣ୍ଣି ଭିତରେ ଯେତେବେଳେ 2018 ମସିହାରେ ଆମେ ରଥକୁ ଟାଣିଥାଉ, ମୁଁ ଏକୁଟିଆ ଯାଏନି, ମୁଁ ଯାଏ, ଆମେ ଗୋଟେ ଗ୍ରୁପ୍, ଆମେ 2 3 ଜଣ ଭାଇ ଯାଉ। ପ୍ରଥମରୁ ବଡ଼ ଭାଇ ଯାଉଥିଲେ, ବଡ଼ ଭାଇ ମୁଁ ଯାଉଥିଲୁ, ମୁଁ ବି ଯାଏ। ସେମାନେ ଭୁବନେଶ୍ୱରରୁ ବାହାରନ୍ତି, ମୁଁ ଏଠୁ କଟକରୁ ଯାଏ। ମୋ ସାଙ୍ଗରେ ବି ଜଣେ ଜଣେ କିଏ ଗଲେ ସେ ତାଙ୍କ ଗାଡ଼ି, ତାଙ୍କର 2ଟା ଗାଡ଼ି ଯାଉ, ଯଦି ଲୋକ କମିଗଲେ ଗୋଟେ ଗାଡ଼ି କରିଦେଉ ଆମେ। ସେଠୁ ଭୁବନେଶ୍ୱରରୁ ସେମାନେ ଜଏନ୍ କରନ୍ତି। 2018 ମସିହାରେ ଗାଡ଼ି 17ରୁ ଆରମ୍ଭ ହେଲାଣି, ଗାଡ଼ି ତାଳବଣିଆ ପାଖରୁ ଅଟକେଇଲା, ରଖିଦେଲା, ବୁଲେଇଦେଲା। ବୁଲେଇଦେଲା ପରେ ସେଇଠୁ ଚାଲି ଚାଲି ଗଲୁ। 17 ମସିହାରେ ଯାଇଥିଲୁ, ସେମିତି ଚାଲି ଚାଲି ଗଲୁ, ଫେରିଲୁ। 18 ମସିହାରେ ଗଲୁ, ପୁଣି ଯେମିତି ସେଇଭଳିଆ ଚାଲି ଚାଲି ଗଲୁ। ସେଇଠି ଜଗନ୍ନାଥଙ୍କୁ ଲାଷ୍ଟ ମୁଣ୍ଡିଆ ମାରିଲୁ, ମାନେ ଆଉ ବୟସ ହେବନି, ଆଉ ଆସିପାରିବିନି, ଟାଣି ପାରିବିନି, ଟାଣି ତ ପାରିବିନି, ଆଉ ଆସିକି ଏଇ ଟାଇପ୍ର ଚାଲି ଚାଲି ଆସିକି ଆସିଲା ବେଳକୁ କିଛି ଜୋସ୍ ଆସିଯାଉଛି କି ଜୋସ୍ ନାହିଁ, ଏଇ ଫେରିଲା ବେଳକୁ ଭାରି କଷ୍ଟ ହେଉଛି। ସେତେବେଳେ ସେ ଯାଇକି ସେ ଗାଡ଼ି ଧରିବ, ତାପରେ ଫେରିକି ପୁଣି ଗୋଟେ ରାସ୍ତାରେ କେଉଁଠି ବୁଲେଇଦେବ, ଆମେ ଆଉ ପାରିବୁନି, ଆମର ଆଉ ବୟସ ଆସ୍ତେ ଆସ୍ତେ କମିଯାଉଛି। ଆଉ ଆମ ଆଉ ତା ପରଦିନ ଯିବା କଥା ଜଣାଇ ସେଇଦିନଠୁ ଜୁହାର ହେଇ ବନ୍ଦ କଲୁ। ଏବଂ ପ୍ରତ୍ୟେକ ବର୍ଷ ତା ପର ବର୍ଷ ଠାରୁ ଆମେ ମାନେ 2019ରେ ପ୍ରଥମ ଥର ତା ପରଦିନ ଗଲୁ। ମାନେ ସେଇଠି ଗୁଣ୍ଡିଚା ମଣ୍ଡପ ପାଖରେ ସେଇଠି ଦର୍ଶନ କରିକି ଆସୁ। ଏଇ ରଥଯାତ୍ରାର ଯିବା ଭିତରେ ଆଉ ଗୋଟେ ଅନୁଭୂତି ମୋର ହେଇଥିଲା। ମୁଁ ଏଠୁ ଯାଏ, ଆମେ ଏଠୁ ସେଠୁ ଆମ ପ୍ଲାନିଂଟା ହେଉଛି ସବୁବେଳେ 11ଟା ବେଳୁ ଆମେ ଷ୍ଟାର୍ଟ କରିବୁ ପୁରୀ, ଭୁବନେଶ୍ୱରରୁ। ଏଠୁ ମୁଁ ସେଇ ଅନୁସାରେ 10:30 ବେଳକୁ ବାହାରିଯାଏ। ସେଥିରେ ଗୋଟେ କ'ଣ ଗୋଟେ କାମ ପଡ଼ିଯାଇଛି, ମୁଁ ବାହାରୁ ବାହାରୁ ଏଠି 11ଟା ଖଣ୍ଡେ କି 11:30 ହେଇଯାଇଛି। ମୁଁ ତାଙ୍କୁ କହିଲି ଟିକେ ଖଣ୍ଡେ ଅପେକ୍ଷା କରନ୍ତୁ, ସେ କହିଲେ, ସେ ତଥାପି ଟିକେ ଖଣ୍ଡେ ଅପେକ୍ଷା କଲେ, ମୋର ଏଇଠି 11:30 ଖଣ୍ଡେ ହେଇଗଲା। ସେଇଟା ଗୋଟେ। ତାପରେ ସେ ଟେଲିଫୋନ୍ କଲେ, ତୁ ଆସୁଥା, ଆମେ ଆଗେ ଆଗେ ଯାଉଛୁ, ତୁ ଆସୁଥା। ସେଇଥର ମୁଁ ଗଲାବେଳକୁ ଗୋଟିଏ, ସେଇଥର ମୁଁ ଯାଉଛି, ମୁଁ ସେତେବେଳେ ଏକୁଟିଆ ଥିଲି, ଆଉ କେହି ମୋର ବୋଧେ ସାଙ୍ଗରେ କେହି ନଥିଲେ କି କ'ଣ। ସେଇଥର ଗଲାବେଳକୁ ବାଟର ବମିଖାଲ ପାଖରେ କି ଗାଡ଼ିଟା ଖରାପ ହେଲା, ଗାଡ଼ି ଠିକ୍ ହେଲାନି, ଗାଡ଼ିଟା ଖରାପ ହେଲା। ସେ ଗାଡ଼ି ଖରାପ ହେଲା ପରେ ସେଠୁ ଆମେ କ'ଣ କରିବା, ଗୋଟେ ଗ୍ୟାରେଜ୍ ପାଖରେ ଥିଲା, ଗ୍ୟାରେଜ୍ ପାଖକୁ ଗଲୁ। ଗ୍ୟାରେଜ୍ ଦେଖିଲେ ଗ୍ୟାରେଜରେ କେହି ନାହାନ୍ତି। କହିଲେ ଆପଣ ଏଇଠି ଗାଡ଼ି ରଖିଦିଅନ୍ତୁ, ଏଇଠି ତ ମିସ୍ତ୍ରୀ କେହି ନାହାନ୍ତି, ମିସ୍ତ୍ରୀ ତ ସବୁ ଯାଇଛନ୍ତି କେଉଁଠି ରଥପଥର ବୁଲୁଛନ୍ତି, ଆଉ ସେ ଆମେ ବର୍ତ୍ତମାନ ଗାଡ଼ି ରଖିଦିଅନ୍ତୁ, ଯାହା ହେବ କାଲିକି ହେବ, ନହେଲେ ସନ୍ଧ୍ୟାବେଳକୁ ସେ ସବୁ ଫେରିଲେ ଯଦି କରିଦେବ କରିଦେବ। ଆଉ ଗାଡ଼ିଟା ସେଇଠୁ ରଖିଦେଲି ଯେ ମୁଁ ଯିବି କେମିତି, କ'ଣ କରିବି। ସେଠୁ ମୁଁ ଟେଲିଫୋନ୍ କଲି ପୁଣି ଥରେ ସେ ଭାଇଙ୍କ ପାଖକୁ ଟେଲିଫୋନ୍ କଲି, ମୁଁ କହିଲି ଆରେ ଗାଡ଼ି କିଛି ଅଛି କି? ସେଠୁ ମୋ ଗାଡ଼ିଟା ଟିକେ ଖରାପ ହେଲା। ସେଠୁ ଟେଲିଫୋନ୍ କରିକି ଏଠୁ ପଚାରିଲି, ସେଠୁ ସେ ଡ୍ରାଇଭର ସାଙ୍ଗେ ସାଙ୍ଗେ ଆସିକି ସେ ପୁଣି ସେ ଟେଲିଫୋନ୍ ଧରିଲା, ଆଜ୍ଞା ଅଛି, ଏନି ଗାଡ଼ିଟା ଅଛି, ଆଉ କ'ଣ କରିବି? ମୁଁ କହିଲି ମୋ ଗାଡ଼ିଟା ଟିକେ ଖରାପ ହେଲା, ଆମେ ସେ ଏନି ଗାଡ଼ିରୁ ଯାଆନ୍ତେ, ଆପଣ ଥାଆନ୍ତୁ ମୁଁ ଯାଇକି ପହଞ୍ଚୁ। ମୁଁ ଖାଲି ଘରେ କହିଦେଉଛି, କହିଦେଇକି ମୁଁ ଯାଇକି ପହଞ୍ଚୁ, ଜଣେଇ ଦେଇକି ଯାଉଛି। ସେ ଜଣେଇଦେଲା, ଜଣେଇ ଦେଇକି ଗାଡ଼ିଟାକୁ ନେଇକି ପହଞ୍ଚିଗଲା। ପହଞ୍ଚିଗଲା, ଆମେ ପୁଣି ସେ ଏନି ଗାଡ଼ିରୁ ଗଲୁ। କହିଲା ମୋତେ ସମସ୍ତେ 2ଟା ଗାଡ଼ି ଗଲା, ମୁଁ ଇଚ୍ଛା କରିଥିଲି ସେ ଗାଡ଼ିଟାକୁ ଚଲେଇକି ଯିବା ପାଇଁ, ମୋତେ କାଟିଦେଲେ, ମୋତେ କହିଲେ ତୁ ରହିଯା, 2 ଜଣ ଅଲଗା ଡ୍ରାଇଭର 2 ଜଣ ଚାଲିଗଲେ, ମୋତେ କେହି ନେଲେନି। ଆଉ ମୁଁ କହିଲି ଓହୋ, କଥାଟା ସେଇଠି ଆଉ ତୋ ପାଇଁ ଜଗନ୍ନାଥ ମୋ ବାଟ ଖରାପ କରିଦେବେ। ଯାହା ପଛେ ଗୋଟେ ଜଗନ୍ନାଥ ଜୁଟେଇ ଦେଇଛନ୍ତି, ଆଉ ଆମ ଦୁଇ ଜଣ ଚାଲିଲୁ, ଆମ ଦୁଇ ଜଣଙ୍କୁ ଜୁଟେଇ ଦେଇଛନ୍ତି। ଆଉ ହଁ, ଏବେ ଚାଲିଲୁ, ଯାହା ହଉ ଗଲୁ, ସେଠି ଦର୍ଶନ ହେଲା, ରଥ ଟାଣିଲୁ। ତାପରେ ଆମେ ସବୁ ସାଙ୍ଗରେ ଫେରିଲୁ। ସମସ୍ତେ କହିଲେ ଦେଖ ଆସି ଆମେ ତାକୁ ଘରେ ବସେଇଦେଲେ କ'ଣ, ଭାଇମାନେ କହୁଛନ୍ତି, ଆମେ ତାକୁ ଘରେ ବସେଇଦେଲେ କ'ଣ, ସିଏ ତ ଯେମିତି ହେଲେ ଆସିବା କଥା ଆସିବ, ସେ ଜଗନ୍ନାଥ ତ ତାକୁ ପୁଣି ଟାଣି ଆଣିବେ। ସିଏ ଯେତେବେଳେ ଇଚ୍ଛା କରୁଛି ଜଗନ୍ନାଥ ପୁଣି ଆସିବା ପାଇଁ, ଆମେ କିଏ ତାକୁ ବନ୍ଦ କରିବୁ? ଏଇଭଳିଆ ଗୋଟେ ଇନସିଡେଣ୍ଟ, ଯେଉଁଥିରେ କି ଜଗନ୍ନାଥ କାହାକୁ କେତେବେଳେ ଟାଣି ନେଇଯିବେ କେମିତି ସମୟ ସମୟରେ। ସେଇ ରଥଯାତ୍ରା ସମୟରେ, ସେଇଠି ଯେଉଁ ରଥଯାତ୍ରା ସମୟରେ ସେ ଯେଉଁ ଝାଳ ଆଉ ମୋତି ଆଉ ସେ ଯେଉଁ ଟିକେ ଟିକେ ସେ ଯେଉଁ ପାଣି ପଡ଼ୁଥିବ, ସ୍ପ୍ରେ ହେଉଥିବ, ସେ ସ୍ପ୍ରେ ପାଣି, ନିଜ ଝାଳ, ଆଉ ସେ ଯେଉଁ ସୁଲସୁଲିଆ ହେଇକି ପବନ ଟିକେ ବହି ଆସୁଥିବ ସେ ଯେଉଁ ବଡ଼ଦାଣ୍ଡ ଭିତରେ, ସେ ଗୋଟେ ଗୋଟେ ଅଦ୍ଭୁତ ସ୍ମେଲ୍ ବାହାରେ ବଡ଼ିରୁ ବାହାରୁ ଯେମିତି ବିଭିନ୍ନ, କାହିଁକିନା ସେପଟ ଅନ୍ୟମାନେ ସବୁ କୀର୍ତ୍ତନ କରି ଚାଲିଥାନ୍ତି। ସେ କୀର୍ତ୍ତନ କେତେବେଳେ କିଏ ଝୁଣା, କିଏ ଚନ୍ଦନ, ବିଭିନ୍ନ ପ୍ରକାର ସବୁ ସ୍ପ୍ରେ ବି କରୁଥାନ୍ତି। ସେଠି ସେଠିକା ସ୍ମେଲ୍ ଆଉ ସେ ଯେଉଁ ପବନ ଆଉ ସେ କ'ଣ ସ୍ପ୍ରେ ଆଉ ଝାଳ, ଏସବୁ ମିଶି ଗୋଟେ ସ୍ମେଲ୍ ଆସେ। ସେଇଟା ଗୋଟେ ପବନ ସାଙ୍ଗରେ ମିଶିକି ଆସେ। ସେଇଟାକୁ ମୁଁ ବହୁବାର ଅନୁଭବ କରୁଛି। ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରେ ଘରେ ମୁଁ ରେଡ଼ି ହେଉଥିଲା ବେଳେ ସେ ପବନ ଟିକେ ବେଳେବେଳେ ବାଜିବ, ମୁଁ ତା ମାନେ ମୁଁ ଅନୁମାନ କରିନିଏ ଯେ ଏଇଟା ଡାକରା ଆସିଲାଣି, ଚଞ୍ଚଳ ରେଡ଼ି ହେଇଯାଏ। ମୁଁ ଏଇଭଳି ଭାବରେ ମୁଁ ଅନୁଭବ କରିଛି। ଏଙ୍କୁ ଆମେ ଥରେ ଗାଡ଼ି ବନ୍ଦ ହେଇଗଲା ପରେ ବି ଗାଡ଼ି ଡ୍ରାଇଭରକୁ ବି ତାକୁ ଡାକି ନେଲେ ସେଠିକି। ମୋତେ ବି ତ ନିଶ୍ଚୟ ଗାଡ଼ି ବନିଲେ, ଆଉ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଦେଇଦେଲେ, ତାକୁ ବି ସେ ତା ସାଙ୍ଗରେ ମିଶେଇକି ନେଇଗଲେ। ଏହା ହେଉଛି ଜଗନ୍ନାଥଙ୍କ ଲୀଳା। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।